ଏ ଦୁନିଆଟି ବି ଅଜବ। ଏଠି ସମୟ ବିତିଯାଏ, ହେଲେ ପରିଚୟ ମିଳେ ନାହିଁ। ହେଲେ କିଏ କେତେବେଳେ ନିଜର ହୋଇଯିବ ତାହା ବି କହିହେବନି। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହିଁକି ଆପଣଙ୍କୁ ଏମିତି କହୁଛୁ। ତେବେ ଶୁଣନ୍ତୁ, ବର୍ତ୍ତମାନ ରଜର ମାହୋଲ। ରଜର ମାହୋଲରେ ପୁରପଲ୍ଲୀ ଉଠୁଛି ପଡ଼ୁଛି। ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ହସ ଖୁସିରେ ରଜ ମହୋତ୍ସବ ପାଳନ କରୁଛନ୍ତି। କିନ୍ତୁ କିଛି ଏମିତି ବି ପିଲା ଅଛନ୍ତି ଯେ ରଜ ମହୋତ୍ସବ ବିଷୟରେ ଜାଣିନାହାନ୍ତି। ହେଲେ ସେମାନଙ୍କ ପାଇଁ ସ୍ନେହୀ ଭଉଣୀ ସାଜିଛନ୍ତି ପାୟଲ ପ୍ରିୟଦର୍ଶିନୀ, ଯିଏକି ସମାଜ ସେବାକୁ ଆପଣାଇ ନେଇଛନ୍ତି। ତେବେ ରଜ ଭଳି ମହାନ ପର୍ବରେ ସେ କୁନି କୁନି ଦିବ୍ୟାଙ୍ଗ ପିଲାଙ୍କ ସହିତ ମିଶି ମିଠା ବାଣ୍ଟିବା ସହିତ ଟିକିଲି ବିଭିନ୍ନ ଅଳଙ୍କାରରେ ତାଙ୍କୁ ସଜେଇ ଦେଇଛନ୍ତି। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ରଜରୁ ଆଜି ହେଉଛି ଶେଷ ରଜ। ଭୁବନେଶ୍ୱରରୁ କଟକରୁ ସମସ୍ତ ବସ୍ତିକି 6-7ଟା ବସ୍ତି ଯାଇକି ସବୁ ଛୋଟ ଛୋଟ ଛୁଆମାନଙ୍କୁ, ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରି ଆଜି ଶେଷ ରଜରେ ଟିକିଲି, ମେହେନ୍ଦି, ଅଳତା, କ୍ଲିପ୍ ଏବଂ ବିଭିନ୍ନ ପ୍ରକାର ମିଠା, ଛେନାପୋଡ଼ ଆସିକି ବଣ୍ଟନ କରୁଛୁ। ବହୁତ ଖୁସି ଲାଗୁଛି। ତାଠୁ ଖୁସି ଆଉ ମାନେ କହିଲେ ନ ସରେ। ଏଇଟା ତ ବୋଧେ 2019 ମସିହାରୁ ଷ୍ଟାର୍ଟିଂ ହେଇଛି। 2019 ମସିହାରୁ ଷ୍ଟାର୍ଟ ହେଇଛି, 2024 ମସିହା ହେଇଗଲା। ବହୁତ ଆନନ୍ଦ ଲାଗୁଛି, ତାଠୁ ଆନନ୍ଦ କିଛି ନାହିଁ। ଭଗବାନଙ୍କୁ ଡାକୁଛି, ମା ଭଗବତୀଙ୍କୁ ଡାକୁଛି, ଏମିତି ସବୁଦିନ ପାଇଁ ଜାରି ରହିଥାଉ। ଅସହାୟମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରେ। ଭଗବାନ ଚାହିଁଲେ ଆହୁରି ଆଗକୁ।
ନମସ୍କାର। ଏଠିକା ପାୟଲ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ରଜ ଉତ୍ସବରେ ଆସିଛନ୍ତି ଆମ ଛୁଆମାନଙ୍କୁ ସଜାସଜି କରିବା ପାଇଁ, କିଛି ମିଠା ମିଠି ଖୁଆଇବା ପାଇଁ। ଆଉ ତା ଆମକୁ ଖୁସି ଲାଗୁଛି, ଆଉ ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଆଉ ବହୁତ ଛୁଆମାନେ ବହୁତ ମାନେ ହସୁଛନ୍ତି, ଖୁସି ଅଛନ୍ତି ମିଠା ଫିଠା ଖାଇଲେ। ଆଉ ପାୟଲ ମ୍ୟାଡ଼ାମ୍ ବି ଆସିକି ବହୁତ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ଲାଗୁଛି। ଆଉ ଏତିକି କହି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।